ନମସ୍କାର। ଆଜି ଆମେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ବିଷୟରେ ଜାଣିବା। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ତାଙ୍କ ଆଲୋକରେ ବିଶ୍ୱ ବ୍ରହ୍ମାଣ୍ଡ ଆଲୋକିତ ହୋଇଥାଏ। ପ୍ରତ୍ୟେକ ମାସରେ ଦୁଇଟି ପକ୍ଷ ରହିଥାଏ। ଗୋଟିଏ ହେଉଛି ଶୁକ୍ଳପକ୍ଷ ଏବଂ ଅନ୍ୟଟି କୃଷ୍ଣପକ୍ଷ। ଶୁକ୍ଳପକ୍ଷର ଶେଷକୁ ପୂର୍ଣ୍ଣିମା ତିଥି ଏବଂ କୃଷ୍ଣପକ୍ଷର ଶେଷକୁ ଅମାବାସ୍ୟା ତିଥି କୁହାଯାଏ। ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ଆମ ପୃଥିବୀ ସୂର୍ଯ୍ୟଙ୍କର ଚାରିପଟେ ଘୁରୁଥାଏ ଏବଂ ଚନ୍ଦ୍ର ପୃଥିବୀର ଚାରିପଟେ ଘୁରୁଥାଏ। ଏହି ଘୁରୁଥିବା ସମୟରେ ଯଦି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ଗୋଟିଏ ସରଳ ରେଖାରେ ରହନ୍ତି, ତେବେ ସୂର୍ଯ୍ୟଙ୍କର ଆଲୋକ ପୃଥିବୀ ଉପରେ ପଡ଼େ ନାହିଁ। ସେଥିପାଇଁ ଦିନରେ ମଧ୍ୟ ଆମକୁ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ। ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ଠିକ୍ ସେହିପରି ଯଦି ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଗୋଟିଏ ସରଳ ରେଖାରେ ରହିଥାନ୍ତି, ତେବେ ଚନ୍ଦ୍ରର ଆଲୋକ ପୃଥିବୀ ଉପରେ ପଡ଼େ ନାହିଁ। ସେଥିପାଇଁ ପୂର୍ଣ୍ଣିମା ଦିନ ମଧ୍ୟ ପୃଥିବୀ ଆଲୋକିତ ହୁଏ ନାହିଁ। ଏହାକୁ ଚନ୍ଦ୍ରଗ୍ରହଣ କୁହାଯାଏ। ଧନ୍ୟବାଦ।